ଜୟ ମା କାଳୁଆ। ନମସ୍କାର ବନ୍ଧୁଗଣ, ଟ୍ରାଭେଲ୍ ୱିଥ୍ ସୁରେଶ ଚୌଧୁରୀକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁର ସହରର ଗୋସାଇଁନୂଆ ଗାଁରେ। ଆଜି କୁମାର ପୂର୍ଣ୍ଣମୀ। ଗୋସାଇଁନୂଆ ଗାଁରେ ମାଙ୍କ ଯାତ୍ରା। ଦୀର୍ଘ 15 ଦିନ ଧରି ମାଙ୍କ ଯାତ୍ରା ଚାଲୁଅଛି। ଅକ୍ଟୋବର ମାସ 2 ତାରିଖରୁ 15 ଦିନ ଧରି ଚାଲିଥିବା ଯାତ୍ରା ଆଜି ସମାପନ ହେବାକୁ ଯାଉଅଛି। ମଧ୍ୟରାତ୍ରିରୁ ମା ଅସ୍ଥାୟୀ ମଣ୍ଡପରୁ ବିରାଟ ପଟୁଆରରେ ବାହାରି ନଗର ପରିକ୍ରମା କରି ନିଜ ମୂଳ ପୀଠକୁ ଫେରିଯିବେ। ତ ଚାଲନ୍ତୁ, ମାଙ୍କ ଦର୍ଶନ କରିବା, ସଙ୍ଗେ ସଙ୍ଗେ ଯାତ୍ରାର ମଜା ନେବା। ଏ ହେଉଛନ୍ତି ମା ଗଜଲକ୍ଷ୍ମୀ। ମୁଖ୍ୟ ରାସ୍ତା କଡ଼ରେ ଅସ୍ଥାୟୀ ମଣ୍ଡପରେ ମାଙ୍କ ପେଣ୍ଡାଲଟି। କୁମାର ପୂର୍ଣ୍ଣମୀ ମଧ୍ୟରାତ୍ରିରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇ ସାରିଲାଣି। ଗୋସାଇଁନୂଆ ଗାଁର ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଦୀର୍ଘ ବର୍ଷ ହେଲା ମାଙ୍କ ପୂଜା ଆୟୋଜନ ହୋଇ ଆସୁଅଛି। ତତ୍ସହିତ ଓଡ଼ିଆଙ୍କ ଭାବର ଠାକୁର ପ୍ରଭୁ ଜଗନ୍ନାଥଙ୍କ ରଙ୍ଗ ବେରଙ୍ଗ ତୋରଣଟି ବହୁତ ସୁନ୍ଦର ହୋଇଛି। ବର୍ତ୍ତମାନ ଚାଲନ୍ତୁ, ବଡ଼ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ମା କାଳୁଆଙ୍କୁ ଦର୍ଶନ କରିବା। ମା କାଳୁଆଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଗ୍ରାମର ବିଭିନ୍ନ ସାହିରେ ଚାଲିଥିବା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଟକ, ଗୀତ, ନୃତ୍ୟ ସବୁ ଦେଖିବାକୁ ଯିବା।
Sorry ass DJ.
ରାତ୍ର 1 ଘଣ୍ଟ 5 ମିନିଟରେ ମାଙ୍କୁ ମେଲାଣ ଦେବାର ଶୁଭ ମୁହୂର୍ତ୍ତ। ବର୍ତ୍ତମାନ ସେ ସମୟ ଆସିଯାଇଛି। ଦେଖନ୍ତୁ, ମାଙ୍କୁ ଏକ ସୁସଜ୍ଜିତ ରଥରେ ବାହାରକୁ ଅଣାଯାଉଛି। ଏହାପରେ ମା ପ୍ରଥମ କରି ବଡ଼ସାହିସ୍ଥିତ ତାଙ୍କ ବାପ ଘରକୁ ଯିବେ। ପରେ ପରେ ମାଉସୀ ଓ ପିଉସୀଙ୍କ ଘରକୁ ଯିବେ। ପରେ ଗ୍ରାମର ସବୁ ସାହି ପରିକ୍ରମା କରିବେ।
ଏ ଯୋଉ ଦେଖୁଛନ୍ତି ଲୁଗା ଫୋପଡ଼ା ହେବାର ଦୃଶ୍ୟ, ଏହାକୁ କୁହନ୍ତି ପାହାଡ଼ା। ଅସ୍ଥାୟୀ ମଣ୍ଡପରୁ ମାଙ୍କ ବାପଘର ପର୍ଯ୍ୟନ୍ତ ଏଭଳି ଶ୍ରଦ୍ଧାଳୁମାନେ ପାହାଡ଼ା ପକାଇ ନିଅନ୍ତି।
ଜୟ ମା କାଳଙ୍କ, ଜୟ ମା କାଳଙ୍କ, ଜୟ ମା କାଳଙ୍କ।
ଆଜି 17 ତାରିଖ ସନ୍ଧ୍ୟା 4ଟା ସମୟ। ପୂର୍ବ ରାତ୍ର ଅର୍ଥାତ୍ 16 ତାରିଖ ମଧ୍ୟରାତ୍ରରୁ ମା ବାହାରିଲେଣି। ଗ୍ରାମ ପରିକ୍ରମା ଆହୁରି ଶେଷ ହୋଇନାହିଁ। ପରିକ୍ରମା ନ ହୋଇଥିବା ସାହିର ଭକ୍ତମାନେ ଶ୍ରଦ୍ଧାପୂର୍ବକ ଅପେକ୍ଷା କରିଛନ୍ତି, ମା ଆସିବେ, ତାଙ୍କୁ ଆଶିଷ ଢାଳି ଦେଇ ଯିବେ। ବର୍ତ୍ତମାନ ସନ୍ଧ୍ୟା 6ଟା ସମୟ। ମାଙ୍କ ସାହି ପରିକ୍ରମା ଏଠାରେ ଶେଷ। ଏଠାରେ ପୂଜା ପାଇଲା ପରେ ମା ନିଜ ପୀଠକୁ ପ୍ରତ୍ୟାବର୍ତ୍ତନ କରି ବିଶ୍ରାମ ନେବେ। ଜୟ ମା କାଳୁଆ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।